ଓଡିଶା ବନ୍ଦକୁ ମାନିଲାନି ଜେଏସ୍ଡବ୍ଲ୍ୟୁ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଇଣ୍ଡିଆ ମେଣ୍ଟର ଛଅଟି ରାଜନୈତିକ ଦଳର ସମର୍ଥନରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଓଡିଶା ବନ୍ଦ ଡାକରାର ପୂର୍ଣ୍ଣ ପ୍ରଭାବ ଖଣି ସହର ବଡ଼ବିଲ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ବଡ଼ବିଲ ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରଖି ଅଞ୍ଚଳବାସୀ ଭାରତ ବନ୍ଦ ଡାକରାକୁ ପରୋକ୍ଷ ଭାବେ ସମର୍ଥନ ଜଣାଇଥିଲେ। ତେବେ ବଡ଼ବିଲ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଓଡିଶା ବନ୍ଦକୁ ମାନିନଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ ହେଉଛି। ଏହାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଜଣାପଡ଼ିଛି।
ମୋ ନାଁ ଅମିତ କୁମାର ମହାନ୍ତ, ବଡ଼ବିଲ ଟାଉନ୍ କଂଗ୍ରେସ ସଭାପତି।
ଏ ଯୋଉ ଜେଏସ୍ଡବ୍ଲ୍ୟୁ ଗେଟ୍ ସାମ୍ନାରେ କାହିଁକି ଅଛନ୍ତି ଆପଣ?
ଯେତେବେଳେ ଆଜି ବାଲେଶ୍ୱର ପୀଡ଼ିତା ସୌମ୍ୟଶ୍ରୀ ବିଶିଙ୍କ ଯେଉଁ ଆତ୍ମହତ୍ୟା ଦେଇ ପ୍ରାଣ ହରାଇଲେ, ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟିର ଆଜି ଓଡିଶା ବନ୍ଦ ଡାକରା। ପୁରା ବଡ଼ବିଲ ସହର, ପୁରା ଓଡିଶା ବନ୍ଦ ଅଛି, କିନ୍ତୁ ଆମର ଜେଏସ୍ଡବ୍ଲ୍ୟୁ ଅଫିସ୍ ବଡ଼ବିଲରେ ଭିତରେ ବାହାର ପଟୁ ତାଲା ବନ୍ଦ କରି ଭିତରେ ସବୁ ଷ୍ଟାଫ୍ କାମ କରୁଛନ୍ତି। ଜେଏସ୍ଡବ୍ଲ୍ୟୁ ଆମକୁ ସପୋର୍ଟ କରୁନି ଏଇ ବନ୍ଦକୁ, ଓଡିଶା ବନ୍ଦକୁ। ତେଣୁ ଆମେ ଆଜି ଜେଏସ୍ଡବ୍ଲ୍ୟୁ ବିରୋଧରେ ସ୍ୱର ଉତ୍ତୋଳନ କରୁଛୁ।
JSW ହାୟ ହାୟ, JSW ହାୟ ହାୟ, JSW ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। JSW ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। JSW ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ମୁଁ ହେଲି ଶ୍ରୀ ବିଜୟ ସ୍ୱାଇଁ, କେଉଁଝର ଆମର ଡିଷ୍ଟ୍ରିକ୍ଟର ଜେନେରାଲ ସେକ୍ରେଟାରୀ, କଂଗ୍ରେସ ପାର୍ଟି।
ଆଜି ଯୋଉ ଜେଏସ୍ଡବ୍ଲ୍ୟୁ ପାଖରେ ଆସି କିଏ ଯୋଉ ଧାରଣା ଦଉଛନ୍ତି, ତା ବିଷୟରେ କଣ କହିବେ? ଓଡିଶା ବନ୍ଦ ଥାଇକି ମଧ୍ୟ।
ଦେଖନ୍ତୁ, ଆମର ସଭାପତି ବନ୍ଦ ଡାକରା ଦେଇଛନ୍ତି ଓଡ଼ିଶାରେ। କ'ଣ ପାଇଁ ଆପଣମାନେ ସମସ୍ତେ ଜାଣିଥିବେ। ଗୋଟେ ଛୋଟ ନିରୀହ ଝିଅ ଗୋଟେ ଆତ୍ମାହୁତି ଦେଲା। ଏଟା ସିଏ ଆତ୍ମାହୁତି ତ କଲା ନାହିଁ, ଏ ମୋହନ ସରକାର ତାକୁ ମାରିଦେଲା। ମୋହନ ସରକାର ତାକୁ ମାରିଦେଲା। ଇସ୍ତଫା ଦେବା ପାଇଁ ତାର ତ ଆମେ ଡିମାଣ୍ଡ କରୁଛୁ, ସେ ତ ପରବର୍ତ୍ତୀ କଥା, ଆନ୍ଦୋଳନ ଚାଲିବ। କିନ୍ତୁ ବଡ଼ବିଲରେ ସଂକ୍ଷେପରେ କହିଦେବି, ଏଇ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପୁରା ସାରା ବଡ଼ବିଲ ବନ୍ଦ ଅଛି। ଇଏ କହୁଛି ମୁଁ ତ ମୋଦିକୁ ପୋଷୁଛି, ପଇସା ଦେଉଛି, ମୋହନ ସରକାରକୁ ପଇସା ଦେଉଛି, ମୋର କିଏ କ'ଣ ବାଳ ଉପାଡ଼ି ଦେବ, ଏଇଭଳିଆ କଥା କହୁଛି। ଏଇ ଭିତରୁ କଥା ଶୁଣିଲୁ ଆମେ, ତେଣୁକରି ଆମେ ମିଡ଼ିଆ ଭାଇମାନଙ୍କୁ ଡାକିଲୁ। ଆମେ କହୁଛୁ କ'ଣ ବିରୁଦ୍ଧରେ ତାର ଆକ୍ସନ ନିଆଯିବ ଜେଏସ୍ଡବ୍ଲ୍ୟୁରେ, ପରବର୍ତ୍ତୀ କାରଣରେ ତାକୁ ଦେଖାଯିବ।